ଯେ ତୁଇ?
ମୋର୍ ମାଝି ବାବାଜୀ ହେଇଗଲା ବୋ। ସେ ପୌକାର ଚାନାବୁଲୁ ବାବାର ମଠକେ ଯାଇଛେ, ଆର୍ କେଭେ ନାଇଁ ଫିରେ ପରେ। ବାବା ପ୍ରଣାମ। ମୁଇଁ ତମକୁ ମୋର୍ ଗୁରୁ କର୍ମି ବୋଲି ଭାବିଛେଁ ବାବା, ଆର୍ ତୁମର୍ ମଠରେ ସବୁଦିନ ରହିବାର୍ ଲାଗି ଚାହୁଁଛେଁ।
ତମେ ସତ୍ କହୁଛ ବତ୍ସ?
ହଏ, ମତେ କଲିଯୁଗ ମାୟା ସଂସାରରୁ ମୁକ୍ତ ହେବାର ଅଛି।
ହେ ବତ୍ସ, ତମେ ବିଲକୁଲ ବି ଚିନ୍ତା କରବାର୍ ନାଇଁନ। ହେ ମାୟା ସଂସାରରେ ଘାଣ୍ଟି ହେଇକରି କିଛି ବି ଲାଭ ନାଇଁନ। ହେ ପିଲା କୁଟୁମ ଘଇତା ସବୁ ଚୁଛାଟା। ତମକୁ ଭକ୍ତେନ ଡାକଲେ ଚଲବା କାଏଁ?
ହଁ, ପୁରା ଚଲବା।
ଧନ୍ୟବାଦ ବତ୍ସ, ଠିକ୍ ଅଛେ ତେନେ।
ବାବା, ଇ ମଠ ଭିତରେ ରହିକରି ଆମେ କାଣା କାଣା କାମ କର୍ମା?
ଇବା ଠିକ୍ କଥାଟେ ତ ପଚରାଲ ମତେ। ଆଜି ଠାନୁ ତମେ ମୋର୍ ଭକ୍ତେନ ହେଲ ପରେ ଆମେ ଦୁହେଁ ମିଶିକରି ଇନେ କାମ କର୍ମା। କାଣା କାଣା କର୍ମା ଯେ ଶୁନ କହୁଛେଁ।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା।
ସଞ୍ଜନ ହଉଣୁ ମଠ କବାଟ ଦବା।
ବଏଲେ ଏନ୍ତା ଏନ୍ତା କଥା ବୁଝଲ, ବେଲ୍ ବୁଡ଼ବାର ଆଗରୁ ମଠରେ କବାଟ ଦେଇକରି ବତୀଟା ଜଲେଇକରି ଖାଲି ମାଲା ଜପୁଥିମା।
ହଏ ଯେ ବାବା, ସେ ବତୀଟା ଲିଭି ଗଲେ କେନ୍ତା କର୍ମା?
ଓହୋ, ବତୀଟା ଲିଭି ଗଲେ କାଁ ହେବା? ହେ ଅନ୍ଧାର ଭିତରେ ବି ମାଲା ଜପୁଥିମା, କଷ୍ଟ କରିକିରି ପରେ କୃଷ୍ଣ ପାଏମା।
ଆଚ୍ଛା ବାବା, ତମେ ଯେନ୍ ହେତେ ଦିନୁ କଷ୍ଟ କରୁଛ, କେତେ କୃଷ୍ଣ ପାଇଲନ ମତେ ଟିକେ କୁହ ତ।